ନବ ଦାସଙ୍କ ଘରେ IT raid, 19ଟି ସ୍ଥାନରେ ଘାଣ୍ଟୁଛି ଟିମ୍। ଦୀର୍ଘଦିନ ପରେ ପୁଣି ଥରେ ସକ୍ରିୟ ହୋଇଛି ଆୟକର ବିଭାଗ। ଆଜି ସକାଳୁ ସକାଳୁ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ନବ ଦାସଙ୍କ ବାସଭବନରେ ଚଢ଼ାଉ କରିଛି ଆୟକର ବିଭାଗର ଟିମ୍। ଏକକାଳୀନ 19ଟି ସ୍ଥାନରେ ମାରିଛି ରେଡ୍। ଝାରସୁଗୁଡ଼ା ସମେତ ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ଦିଲ୍ଲୀରେ ନବ ଦାସଙ୍କ ବିଭିନ୍ନ ଠିକଣାରେ ଖୋଲତାଡ଼ କରୁଛି ଟିମ୍। କୋଇଲା ଟ୍ରାନ୍ସପୋର୍ଟରେ ଆୟକର ଠକେଇ ଅଭିଯୋଗରେ ଚଢ଼ାଉ ହେଉଛି। ନବଙ୍କ ପୁଅ ବିଶାଳ ଦାସଙ୍କ ବ୍ୟାବସାୟିକ ସାମ୍ରାଜ୍ୟ ବାବଦରେ ଟିକିନିଖି ତଥ୍ୟ ହାସଲ କରିଛି ଆୟକର ବିଭାଗ। ବିଶାଳ ଦାସଙ୍କ ନାଁରେ ଭୂତ କମ୍ପାନୀ ରହିଛି କି ନାହିଁ, ଆୟକର ବିଭାଗ ତାହାର ଯାଞ୍ଚ କରିଥିବାର ସୂଚନା ମିଳିଛି।
ବିଶାଳ ଦାସଙ୍କ ନାମରେ କେତେ ଗୁଡ଼ିଏ କମ୍ପାନୀ ରହିଛି ଏବଂ ସେଗୁଡ଼ିଏ କମ୍ପାନୀ ମାନଙ୍କ ମଧ୍ୟରୁ କ'ଣ ତାଙ୍କର କାରବାର ରହିଛି, ତା ହେଉଛି କେଉଁ କେଉଁ ଟ୍ରାନ୍ସପୋର୍ଟେସନ କମ୍ପାନୀରେ ସେ କମ୍ପାନୀ ଗୁଡ଼ିକ ବ୍ୟବହାର ହେଉଛି, କେବଳ କୋଲରେ ରହିଛି ନା ହେଉଛି ଅନ୍ୟାନ୍ୟ ହେଉଛି, ଯେହେତୁ ପାଉଁଶ ପରିବହନ ଗୋଟେ ତାଙ୍କର ବଡ଼ ଧରଣର ବ୍ୟବସାୟ ରହିଛି, ତ ପାଉଁଶ ପରିବହନରେ ତାଙ୍କର କ'ଣ ଲିଙ୍କ ରହିଛି କି, ଏ ତମାମ ଯଦି ଆମେ କଥା କହିବା, ତମାମ ହେଉଛି କାଗଜପତ୍ର ବର୍ତ୍ତମାନ ଆୟକର ବିଭାଗ ଗୋଟିଏ ପରେ ଗୋଟିଏ କାଗଜପତ୍ରକୁ ଯାଞ୍ଚ କରୁଥିବା ନେଇକି ମଧ୍ୟ ସୂଚନା ଆସୁଛି।
ଦିନ ତମାମ ରେଡ୍, ଆୟକର ବିଭାଗର ରାଡରରେ ଦୀପାଳି ଏବଂ ବିଶାଳ। ଝାରସୁଗୁଡ଼ା ସ୍ଥିତ ନବ ଦାସଙ୍କ ଘରେ ଚଢ଼ାଉ କରାଯିବା ସହିତ ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ଆୟକର ବିଭାଗ ଜୋରଦାର ତନାଘନା ବି କରିଛି। ସମ୍ବଲପୁରରେ ଥିବା ହୋଟେଲ ଏବଂ ଘରେ ପହଞ୍ଚି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଟିମ୍। ଏହା ସହିତ ହାର୍ଡଡିସ୍କ ବି ଜବତ କରି ସାଥିରେ ନେଇଛି ଟିମ୍। ସୁନ୍ଦରଗଡ଼ରେ ନବ ଦାସଙ୍କ ବ୍ୟାବସାୟିକ ସହଯୋଗୀ ସଞ୍ଜୟ ନନ୍ଦଙ୍କ ଘରେ ମଧ୍ୟ ଅଚାନକ ପହଞ୍ଚି ଖାନତଲାସୀ କରିଛି ଆୟକର ବିଭାଗ। ଏହି ରେଡ୍ରେ 180 ଅଧିକାରୀ ସାମିଲ ହୋଇଛନ୍ତି। ଏତେ ଅଧିକାରୀଙ୍କୁ ଧରି ଚଢ଼ାଉ ସଂକେତ ଦେଉଛି ବଡ଼ ଧରଣର ଠକେଇର ସୁରାଗ ପାଇଛି ଆୟକର ବିଭାଗ।
ନବ ଦାସଙ୍କ ସେଇ ହୋଟେଲରେ, ଯେଉଁ ହୋଟେଲରେ ଏ ଆୟକର ବିଭାଗର ଚଢ଼ଉ ଚାଲିଛି, ଆପଣ ଜାଣିଥିବେ କିଛି ସମୟ ଆଗରୁ ଯେଉଁ ଅଧିକାରୀମାନେ ଥିଲେ ସେମାନେ ବାହାରକୁ ଆସିଥିଲେ, ବାହାରେ ଆସିକି ଯାଞ୍ଚ କରୁଥିଲେ, କାଗଜପତ୍ର ଗୁଡ଼ିକ ଯାଞ୍ଚ କରାଯାଉଥିଲା। ଗୋଟିଏ ପରେ ଗୋଟିଏ କାଗଜପତ୍ର, କେତେ ଆର୍ଥିକ କାରବାର ହେଇଛି, କେତେ ଟ୍ୟାକ୍ସ ଦିଆଯାଇଛି, କେଉଁ କେଉଁ ବାବଦରେ ଟ୍ୟାକ୍ସ କେତେ ଯାଇଛି, ସବୁ ଜିନିଷକୁ ଯାଞ୍ଚ କରାଯାଉଛି।
ଆୟକର ବିଭାଗ ଚଢ଼ାଉ କରିଥିଲେ ମଧ୍ୟ ବିଶାଳ ଏବଂ ଦୀପାଳିଙ୍କୁ ପଚରାଉଚରା କରିନାହିଁ। କାଗଜପତ୍ର ଯାଞ୍ଚ ସହିତ ଠୋସ୍ ପ୍ରମାଣ ପାଇବା ପରେ ଭାଇ ଭଉଣୀଙ୍କୁ ପଚରାଉଚରା କରିପାରେ ଆୟକର ବିଭାଗ। ସୁନ୍ଦରଗଡ଼ରୁ ଦେବାଶିଷ କବି, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର ଏବଂ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।